ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଆଜି ପ୍ରକାଶ ପାଇଛି ALP CBT 1ର ଫଳାଫଳ। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଫଳାଫଳ ଜାଣିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ରେଜଲ୍ଟ ପ୍ରକାଶ ପାଇଛି ALP CBT 1ର ରେଲୱେ ଦ୍ୱାରା, କଟଅଫ୍ ବି ମଧ୍ୟ ସେଠାରେ ଡିସ୍କସନ୍ କରାଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପଣ ପୁରା ପ୍ରୋସିଜିଓର ସହିତ ରେଜଲ୍ଟ ଜାଣିପାରିବେ। ତ ଦେଖନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, PDFର ଲିଙ୍କ୍, ଆପଣ ତାକୁ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ କ'ଣ ହେବ। ତ ଦେଖନ୍ତୁ, ଏଠି ଆମେ ଯିବା ସେ PDFର ଲିଙ୍କ୍କୁ। ତ ଦେଖନ୍ତୁ, PDFର ଲିଙ୍କ୍କୁ ଡାଉନଲୋଡ଼ କଲା ପରେ କିଛି ଏଇଭଳିଆ ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଠି ଯାଇକି, ତ ଏଠି ତ ବହୁତ ଗୁଡ଼ିଏ ରୋଲ୍ ନମ୍ବର ଦିଆଯାଇଛି। ତ ଆପଣ ଗୋଟେ କାମ କରନ୍ତୁ, କଣ୍ଟ୍ରୋଲ F press କରନ୍ତୁ। ତାପରେ ଯାଇକି ଏଠି ଆପଣଙ୍କର ଫାଇଣ୍ଡ ଅପସନ୍ରେ ଯାଇକି ଫାଇଣ୍ଡ ତଳେ ଯେଉଁ ବ୍ଲାଙ୍କ ଦିଆଯାଇଛି, ସେଠି ଯାଇ ଆପଣ ଆପଣଙ୍କର ରୋଲ୍ ନମ୍ବର ପୁଟ୍ କରିକି ନେକ୍ସଟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ରେଜଲ୍ଟ ଉପରେ ହାଇଲାଇଟେଡ଼ ହୋଇଯିବ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଧରିନିଅ ମୁଁ ଏଇ ନମ୍ବରକୁ ସେଠି ପୁଟ୍ କରିବି। ଦେଖନ୍ତୁ, ଏଠି ମୁଁ ଏଇ ନମ୍ବରକୁ ଧରିନିଅ ମୁଁ ସେଠି ପୁଟ୍ କଲି। ତ ଦେଖନ୍ତୁ, ଏଇ ନମ୍ବର ପୁଟ୍ କରିକି ମୁଁ ନେକ୍ସଟ ଯେବେ କ୍ଲିକ୍ କରିବି, ଏ ନମ୍ବର ଉପରେ କିଛି ହାଇଲାଇଟେଡ଼ ଦେଖାଗଲା। ତା ମାନେ ଇଏ ପ୍ରଥମ CBT 1ରେ ସିଲେକ୍ଟେଡ଼ ଅଛନ୍ତି। ଯେଉଁମାନଙ୍କର ନମ୍ବର ଶୋ ନ କରିବ, ତାମାନେ ସେ ସିଲେକ୍ଟେଡ଼ ନାହାନ୍ତି। ତ ଆଶା କରୁଛି ଯେ ସମସ୍ତେ CBT 1ରେ କ୍ୱାଲିଫାଇ ହେଇଥିବେ। ଆଉ ଗୋଟେ କଥା, ଏଠି କଟଅଫ୍ ବିଷୟରେ ବି ଡିସ୍କସନ୍ କରାଯିବ। ଦେଖନ୍ତୁ, କଟଅଫ୍ ଏଠାରେ ରେଲୱେ ଦ୍ୱାରା ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସବୁ ବିଷୟରେ, ସବୁ ଡିପାର୍ଟମେଣ୍ଟ ପୋଷ୍ଟ ଆଉ ଡିପାର୍ଟମେଣ୍ଟ ବିଷୟରେ ଏଠି ଡିସ୍କସନ୍ କରାଯାଇଛି। ଏଠି ଦେଖନ୍ତୁ, ଅନରିଜର୍ଭର କଟଅଫ୍ କେତେ ଅଛି, SCର କଟଅଫ୍ କେତେ ଅଛି, STର କଟଅଫ୍ କେତେ ଅଛି, ସବୁ ବିଷୟରେ ଏଠି ଡିସ୍କସନ୍ କରାଯାଇଛି। ତ ଡିସ୍କ୍ରିପସନ୍ ବକ୍ସରେ ମୁଁ ୟାର ବି ଲିଙ୍କ୍ ଦେଇଦେବି, ଆପଣ ଆକୁ ଡାଉନଲୋଡ଼ କରିକି ବି ଦେଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଟୋଟାଲ ରେଲୱେ ALP result ବିଷୟରେ ଜାଣିପାରି ଯାଇଥିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲକୁ, ଯାହାଫଳରେ କି ଆପଣଙ୍କୁ ଡେଲି ଅପଡ଼େଟ୍ ଓଡ଼ିଶାର କୌଣସି ଜବ୍ ବିଷୟରେ ଆମେ ଆପଣଙ୍କୁ ଦେଇପାରିବୁ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।